ଆଚ୍ଛା ପିଲାମାନେ, ଚାଲ ଆଜି ଆମେ ତୁମ ଶ୍ରେଣୀର ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ବିଷୟଟି ପଢ଼ିବା। ହେଲା, ଜୀବଓନିର୍ଜୀବ। ଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ? ଜୀବ ଏଟା ତୁମେ ଜାଣିଛ ଯେ ଜୀବ ସେଗୁଡ଼ାକୁ କୁହାଯାଏ ଯେଉଁଗୁଡ଼ାକ କି ଯେଉଁଗୁଡ଼ାଙ୍କର ଜୀବନ ଥାଏ। ଯେଉଁମାନଙ୍କର ଜୀବନ ଥାଏ ସେମାନେ ହେଲେ ସବୁ ଜୀବ। ତ ଜୀବନ କେଉଁମାନଙ୍କର ଥାଏ? କେଉଁମାନଙ୍କର ଜୀବନ ଥାଏ? କୁକୁର, ବିଲେଇ, ଗାଈ, ଗଛ ଲତା, ମଣିଷ, ହେଲା, ଏମାନଙ୍କର ସବୁ ଜୀବନ ଥାଏ। ଏମିତିକି ଆମର ସବୁ ପୋକ ଜୋକ, କୀଟ ପତଙ୍ଗ, କବକ, ଶୈବାଳ, ହେଲା। ଏଗୁଡ଼ା କବକ ଶୈବାଳ ବିଷୟରେ ପରେ ଜାଣିବ। କବକ ତୁମେ ଜାଣିଛ, କବକ କ'ଣ? କବକ ଯେଉଁ ଛତୁ ଖାଉଛ ସେଗୁଡ଼ା ହେଲା କବକ। ଆଉ ଶୈବାଳକ ଗୁଡ଼ାକ ଯେଉଁ ଶିଉଳି, ତୁମେ ଯେଉଁଠି ପାଣି ବାରମ୍ବାର ବାରମ୍ବାର ପାଣି ଯାଉଥିବ, ଯେଉଁଠି ଦେଖିବ କୌଣସି ପଥର ଉପରେ ହେଉ କିମ୍ବା କୌଣସି ପକ୍କା ହେଇଥିବ, ତଳଟା ପକ୍କା ହେଇଥିବ, ପକ୍କା କରାହେଇଥିବ ସିମେଣ୍ଟରେ, ଆଉ ସେ ଜାଗାରେ ସବୁବେଳେ ଯଦି ପାଣି ପଡ଼ିଲା ନେଳି ପଡ଼ିଯାଏ ଦେଖିବ, ତ ସେଇ ନେଳିଟା ହେଉଛି ଶିଉଳି, ଶିଉଳି ବା ଶୈବାଳ, ହେଲା। ସେଗୁଡ଼ାକର ବି ଜୀବନ ଅଛି, ହେଲା। ତ ଆମେ ମାନେ ଜୀବ, ଯେଉଁମାନଙ୍କର ଜୀବନ ଅଛି ଜାଣିଲେ, ଯେଉଁମାନଙ୍କର ଜୀବନ ନାହିଁ, ଜୀବନ ନାହିଁ ଗୁଡ଼ାକ ଏଇ white board, marker, pen, paper, ତାପରେ ଗାଡ଼ି ଯେଉଁ ବସ୍, ଟ୍ରକ୍, ସାଇକେଲ, ମୋଟର ସାଇକେଲ, କବାଟ, ଝରକା, ଏମାନଙ୍କର ଜୀବନ ନାହିଁ। ଏମିତି ଘରର ବି ଜୀବନ ନାହିଁ। ତ ଏମାନେ ସବୁ ହେଇଯିବେ କ'ଣ? ନିର୍ଜୀବ, ହେଲା। ଏମାନେ ସବୁ ହେବେ ନିର୍ଜୀବ। ତାହେଲେ ଜୀବ ଆଉ ନିର୍ଜୀବ କ'ଣ କୁହାଯାଏ ଜାଣିଲ? ନିର୍ଜୀବ କାହିଁକି କୁହାଯାଏ? ଏମାନଙ୍କ ଜୀବନ ନଥାଏ। ଜୀବନ ଥାଏ ଯେଉଁମାନଙ୍କର ସେମାନେ ହେଲେ ଜୀବ ବା ସଜୀବ, ଆଉ ଜୀବନ ଯେଉଁମାନଙ୍କର ନଥାଏ ସେମାନେ ହେଲେ ନିର୍ଜୀବ, ହେଲା। ତ ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ନିଶ୍ଚିତ ଭାବରେ ଥିବ। ଆମକୁ ଜୀବ କୁହାଯାଏ, ଆମକୁ କାହିଁକି? କିଛି ତ ଗୋଟେ କାରଣ ଥିବ ଯାହାଦ୍ୱାରା ଆମକୁ ଜୀବ କୁହାଯାଉଥିବ, ଆଉ ୟାକୁ କିଛି କାରଣ ଥିବ ଯାହାଦ୍ୱାରା ୟାକୁ ନିର୍ଜୀବ କୁହାଯାଉଥିବ, ହେଲା। କ'ଣ ସେଇ କାରଣ? ମୁଖ୍ୟ କାରଣ କୁହାଗଲା ଯେ ଆମର ଜୀବନ ଅଛି ଆଉ ଏମାନଙ୍କର ଜୀବନ ନାହିଁ। ଆମର ଜୀବନ ଅଛି ବୋଲି କାହିଁକି କୁହାଗଲା? ଆମେ କିଛି ଏକ୍ସଟ୍ରା କରୁଥିବା ସେମାନଙ୍କଠୁ, ସେଥିପାଇଁ ଆମକୁ କୁହାଯାଉଛି କ'ଣ? ଜୀବ ବା ଆମର ଜୀବନ ଅଛି, କିନ୍ତୁ ସେମାନଙ୍କର ଜୀବନ ନାହିଁ। ଆଜି ଆମେ ଡିସ୍କସନ୍ କରିବା କାହା ବିଷୟରେ? ଜୀବଓନିର୍ଜୀବ। ଜୀବଓନିର୍ଜୀବ ବିଷୟରେ ଆଲୋଚନା କରିବା, ହେଲା। ତ ଆମକୁ କାହିଁକି ଜୀବ କୁହାଯାଏ? ଆମର ଜୀବନ ଅଛି ବୋଲି ନାଇଁ? ଆମର ଜୀବନ ଅଛି, ଆମେ କ'ଣ କ'ଣ କରିପାରିବା, ଆମର ବିଶେଷତ୍ୱ କ'ଣ, ଆମର ଏକ୍ସଟ୍ରା କ୍ୱାଲିଟି କ'ଣ, ହେଲା, ସେଇ କ୍ୱାଲିଟି ଗୁଡ଼ିକ ବିଷୟରେ ଆମେ ଜାଣିବା। ଆମର ଏକ୍ସଟ୍ରା କ୍ୱାଲିଟି କ'ଣ? ଆମର ଜୀବ, ଆମେ ଚଳନ କରିପାରୁ, ହେଲା। ଚଳନ, ଜୀବର ଚଳନ, ତାର ଅର୍ଥ ହେଉଛି ଜୀବମାନଙ୍କର ଚଳନ ହୋଇଥାଏ, ଜୀବର ଚଳନ ହୁଏ, ହେଲା। ଜୀବର ଚଳନ ହୁଏ। ଚଳନ କେମିତି ହୁଏ କୁହ ତ? ଚଳନ କହିଲେ କ'ଣ? ଚାଲିବାରୁ ଚଳନ, ମାନେ ଚାଲି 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 ଯାଇପାରେ, ଚାଲି ଚାଲି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିଏ ଯାଇପାରେ, ସେଇଟା ହେଲା ଚଳନ ତାକୁ କୁହାଯାଏ। ତ ଜୀବମାନେ ସବୁ ଚାଲିପାରନ୍ତି, ଯେମିତିକି ମୁଁ ଏଇଠିକି ଏମିତି ଏମିତି ଯାଇପାରିଲି, ଏମିତି ଏମିତି ସ୍ଥାନାନ୍ତରିତ ହୋଇପାରିଲି। ଆଉ ସେମିତି ଗୋଟେ ଗାଈ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚରି ଯାଇପାରେ, ପାଣି ପିଇ ଯାଇପାରେ, ଘରୁ ବାହାରକୁ ଚରିଯାଏ, ପୁଣି ଆସେ, ପୁଣି ବୁଲିକି ଆସେ ଘରକୁ, ହେଲା। ତ ଗାଈ ପାରେ, ଛେଳି ପାରିବ, ବାଘ, ସିଂହ, ହରିଣ ସମସ୍ତେ ପାରିବେ। ଆଚ୍ଛା, ଆମେ ବୃକ୍ଷକୁ ବି ଜୀବ କହୁ। ବୃକ୍ଷରେ ଚଳନ ହୁଏ କି ନାହିଁ କହିଲ? ବୃକ୍ଷରେ ବି ଚଳନ ହୁଏ। କେମିତି ଚଳନ ହୁଏ? ବୃକ୍ଷ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଏମିତି ସ୍ଥାନାନ୍ତରିତ ହୋଇପାରେ ନାହିଁ ସିନା, ସେ ପ୍ରତ୍ୟକ୍ଷ ଚଳନ ହୋଇନଥାଏ ତାଠାରେ। ତାଠି କ'ଣ ହୁଏ? ପରୋକ୍ଷ ଚଳନ ହୁଏ। ପରୋକ୍ଷ କ'ଣ? ଦେଖ, ଗୋଟେ ଗଛ ହେଲା, ଗଛ ଏଇଟା ହେଲା, ଗଛ ଦେଖ, ଚେର ଗୁଡ଼ାକ ସବୁ ମାଟିକୁ ମାଟି ମାଟି ଭିତରକୁ ମାଟି ଭିତରକୁ ଯାଉଛି କି ନାହିଁ? ଏପଟକୁ ଏମିତି ଯାଉଛି, ଏମିତି ଯାଉଛି, ଏମିତି ଯାଉଛି, ଏମିତି ଯାଉଛି, ଚେର ଏମିତି ସବୁ ଯାଉଛି। ଏ କୁଆଡ଼େ ଯାଉଛି କହିଲ? ଏ କ'ଣ ଏପଟକୁ ଏମିତି ଚେର ଏମିତି ଉପରକୁ ଉଠିକି ଯାଇପାରିବ? କେବେ ବି ନୁହଁ, ହେଲା। ତ ଏଗୁଡ଼ାକ କ'ଣ? ଆମ ପୃଥିବୀର ମାଧ୍ୟାକର୍ଷଣ ଦିଗରେ ଯାଉଛି। ମାଧ୍ୟାକର୍ଷଣ ଦିଗରେ ଇଏ ତଳକୁ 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 ଯାଉଛି, ହଁ କି ନାହିଁ? ତ ଏ ଚେରର ଚଳନ ହେଲା, ଅର୍ଥାତ୍ ଗଛର ବା ବୃକ୍ଷର ବା ଉଦ୍ଭିଦର ପରୋକ୍ଷ ଚଳନ ହେଲା। ସେମିତି ଡାଳ, ଏଇଠୁ ଡାଳ ଏଇଠୁ ବାହାରିଛି, ହେଲା, ଡାଳ ଗୁଡ଼ାକ ଯାଉଛି କୁଆଡ଼େ? ଏଇ ମାଧ୍ୟାକର୍ଷଣର ବିପରୀତ ଦିଗରେ। ହେଲା, ମାଧ୍ୟାକର୍ଷଣର ବିପରୀତ ଦିଗରେ ଯାଉଛି। ଇଏ ହେଲା ମାଧ୍ୟାକର୍ଷଣ ବିପରୀତ ଦିଗରେ, ଇଏ ମାଧ୍ୟାକର୍ଷଣର ଦିଗରେ। ହେଲା, ଆକୁ କୁହାଯାଏ, ବଡ଼ କ୍ଲାସରେ ଜାଣିବ ସେମାନଙ୍କ ବିଷୟରେ, ଆକୁ କୁହାଯାଏ କ'ଣ? ଜ୍ୟାନୁବର୍ତ୍ତନ। ହେଲା, କ'ଣ? ଜ୍ୟାନୁବର୍ତ୍ତନ। ଆକୁ କୁହାଯାଏ ପ୍ରତିକୂଳ ଜ୍ୟାନୁବର୍ତ୍ତନ। ହେଲା, ପ୍ରତିକୂଳ ଜ୍ୟାନୁବର୍ତ୍ତନ ବା ଆଲୋକାନୁବର୍ତ୍ତନ ମଧ୍ୟ ତାକୁ କୁହାଯାଏ। କ'ଣ ଆଉ ଗୋଟେ? ଆଲୋକାନୁବର୍ତ୍ତନ। ଆଲୋକାନୁବର୍ତ୍ତନ କାହିଁକି? କାରଣ ସେ ଆଲୋକ ଦିଗରେ ଗଲା, ଅର୍ଥାତ୍ ସୂର୍ଯ୍ୟ କିରଣ ଯେଉଁ ପଟୁ ଆସୁଛି ସେଇ ଦିଗରେ ସିଏ ଗତି କରୁଛି, ସେଥିପାଇଁ ତାକୁ ଆଲୋକାନୁବର୍ତ୍ତନ ମଧ୍ୟ କୁହାଯାଏ। ହେଲା, ଉଦ୍ଭିଦରେ ଏଭଳି ଭାବରେ ଚଳନ ହୋଇଥାଏ। ଯାହା ମୁଁ କହିଥିଲି ଶୈବାଳ, କବକ, ଏମାନେ ମଧ୍ୟ ଚଳପ୍ରଚଳ କରିପାରନ୍ତି। ବହୁତ ଛୋଟ ଛୋଟ ଆମେ ଛତୁ ଦେଖୁଛେ, ଆମେ ଦେଖିଛେ କବକ ଗୁଡ଼ା କେବଳ ଛତୁକୁ ଦେଖିଛେ, କିନ୍ତୁ ଆହୁରି ବହୁତ ଛୋଟ ଛୋଟ ଏକକୋଷୀ କବକ ମଧ୍ୟ ଅଛନ୍ତି, ଏକକୋଷୀ ଶୈବାଳ ମଧ୍ୟ ଅଛନ୍ତି, ଯେଉଁମାନେ କି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରନ୍ତି। ସେଗୁଡ଼ିକ ବିଷୟରେ ଆହୁରି ବଡ଼ କ୍ଲାସ୍ରେ ଜାଣିବ, ଏବେ କହିଲେ ତୁମର କିଛି ମନେ ରହିବ ନାହିଁ। ତାପରେ ଜାଣିବା ଜୀବ ଖାଦ୍ୟ ଖାଏ। ହେଲା, ଜୀବର ଚଳନ ହେଲା, ଜୀବ ଚଳନ କରିପାରେ, ତାପରେ ଜୀବ ଆଉ କ'ଣ କରିପାରେ? ଖାଦ୍ୟ ଖାଇପାରେ। ହେଲା, ଜୀବ ଖାଦ୍ୟ ଖାଇପାରେ ବା ଖାଦ୍ୟ ଖାଏ, ଜୀବ ଖାଦ୍ୟ ଖାଏ। ତମେ ଖାଦ୍ୟ ଖାଉଛ, ମୁଁ ଖାଦ୍ୟ ଖାଉଛି, ପିମ୍ପୁଡ଼ି, କୁକୁର, ବିଲୁଆ ସବୁ କିଛି ଖାଦ୍ୟ ଖାଉଛନ୍ତି। ତେଲୁଣି ପୋକ ଯେଉଁ ଦେଖୁଛ, ଏବେ ପ୍ରାୟ ବହୁତ ତେଲୁଣି ପୋକ ବହୁତ ଦେଖୁଥିବ, ସେଇ ତେଲୁଣି ପୋକ ମଧ୍ୟ ତମେ ଯେଉଁଟା ଗମି କହୁଛ, ଗମି ସେଟା ହେଉଛି ତେଲୁଣି ପୋକ। ହେଲା, ଯେଉଁ ଚକ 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 ଯେଉଁଟା କରେ, ତାକୁ ଛୁଇଁ ଦେବ ଯଦି ପୁରା ଗୋଲ ହେଇକି ଟଙ୍କା ଭଳିଆ ହେଇଯାଏ। ଆମ ଆଡ଼େ ତାକୁ ଟଙ୍କା ପୋକ ବୋଲି କୁହାଯାଏ। ତ ସେଇ ତେଲୁଣି ପୋକ ମଧ୍ୟ ଖାଏ। ଏମିତିକି ମାନେ ଯେତେ ଜୀବ ଅଛନ୍ତି ସମସ୍ତେ ଖାଇବା ଉପରେ ନିର୍ଭର କରନ୍ତି। ହେଲା, ଦେଖ, ଆମେ ସେତେ ସବୁ ପ୍ରାଣୀମାନେ, ପ୍ରାଣୀ ହେଲା, ପ୍ରାଣୀମାନେ ନିଜ ଖାଦ୍ୟ ଆମେ ନିଜେ ତିଆରି କରିପାରନ୍ତି ନାହିଁ। ଆମେ ଆମ ଖାଦ୍ୟ ତିଆରି କରିପାରନ୍ତି କି? ତମେ କହିବ ହଁ, ଆମେ ତ ଭାତ ରୋଷେଇ କରିକି ଖାଉ, କି ମୋ ମା ଭାତ ରୋଷେଇ କରନ୍ତି ମୁଁ ଖାଏ, କହିବ ଏମିତି। କିନ୍ତୁ ସେଇଟା ଖାଦ୍ୟ, ସେଇ ଯେଉଁ ଭାତଟା ରୋଷେଇ ହେଲା କେଉଁଠୁ ଆସିଲା? ସିଏ ଆସିଲା ଚାଉଳରୁ, ଚାଉଳ ଆସିଲା ଧାନ, ଧାନ ଗଛରୁ। ହେଲା, ତ ସେଇ ଧାନ ଗଛରୁ ଯଦି ଆସିଲା, ଧାନ ଗଛ ତିଆରି କରିଥିଲା ଖାଦ୍ୟ, ଆମେ ତିଆରି କରିନାହାନ୍ତି। ଖାଦ୍ୟଟା ତିଆରି ହେଇଛି କେଉଁଠି ପ୍ରକୃତରେ? ଧାନ ଗଛରେ, ଗହମ ଗଛରେ, ମୁଗ, ବିରି, କୋଳଥ, ମାଣ୍ଡିଆ ଯାହା ଏସବୁ ସେଇ ଗଛରେ ବା ଉଦ୍ଭିଦରେ ତିଆରି ହୋଇଥାଏ। ଆମେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ନାହିଁ। ଖାଦ୍ୟ ତିଆରି ହୁଏ କେଉଁଠି? ଉଦ୍ଭିଦରେ। ହେଲା, ଉଦ୍ଭିଦ ହିଁ ତିଆରି କରିପାରେ ଖାଦ୍ୟ। ତ ସେ ଖାଦ୍ୟ ଖାଏ କିଏ? ଆମେ ଖାଉ। ଉଦ୍ଭିଦ ଖାଏ, ଯାହା ବଳେ ତାକୁ ସଞ୍ଚୟ କରିକି ରଖେ। ସେ ସଞ୍ଚୟ କରିଥିବା ଖାଦ୍ୟ ଆମେ ନେଇ ଆସୁ ଆଉ ଆମେ ଆମ କାମରେ ଲଗାଉ। ହେଲା, ତ ଜୀବ କ'ଣ କରେ? ଜୀବ ଖାଦ୍ୟ ମଧ୍ୟ ଖାଇପାରେ। ଉଦ୍ଭିଦ ଖାଦ୍ୟ ଖାଏ କି ନାହିଁ? ଉଦ୍ଭିଦ ମଧ୍ୟ ଖାଏ। ସେ କ'ଣ? ସେ ମାଟିରୁ ଖଣିଜ ଲବଣ ଆଉ ଜଳ ଶୋଷଣ କରି ସେଥିରୁ ଖାଦ୍ୟ ତିଆରି କରେ। ସେ ନିଜ ଖାଦ୍ୟ ନିଜେ ତିଆରି କରି ତା ଶରୀରର ପୋଷଣରେ ବ୍ୟବହାର କରେ। ଅର୍ଥାତ୍ ସେ ଯେଉଁ ଖଣିଜ ଲବଣ ଆଉ ଜଳ ଏହାକୁ ବ୍ୟବହାର କରି ଆଉ ଆଲୋକକୁ, ସୂର୍ଯ୍ୟାଲୋକକୁ ବ୍ୟବହାର କରିକି, ସୂର୍ଯ୍ୟାଲୋକ ସେଟା ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ, ସେଟା ତୁମେ ଜାଣିବ। ହେଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ ସେଟାକୁ। ସେଇ ସୂର୍ଯ୍ୟାଲୋକ, ଜଳ ଏବଂ ଖଣିଜ ଲବଣ, ଯେଉଁଟା ସାର ଫାର ଦିଅନି ତମେ ସବୁ କ'ଣ କି କ୍ଷେତରେ, ଧାନ କ୍ଷେତରେ ସାର ଦିଅ, ସେଇ ସାରରେ ଥାଏ କ'ଣ? ଖଣିଜ ଲବଣ ସବୁ ଥାଏ, ୟୁରିଆ, ନାଇଟ୍ରୋଜେନ୍, ଫସଫରସ୍, ଏଗୁଡ଼ାକ ସବୁ ଥାଏ। ସେଗୁଡ଼ାକ କ'ଣ କରେ? ଆମ ଗଛ ବଢ଼ିବାରେ ସାହାଯ୍ୟ କରେ। ଅର୍ଥାତ୍ ଗଛକୁ ଖାଦ୍ୟ ଯୋଗାଏ। ସିଏ ଖାଦ୍ୟ ଯୋଗାଏ ମାନେ ଖାଦ୍ୟ ତିଆରି କରିବା ପାଇଁ ଯେଉଁ ଉପାଦାନ ଦରକାର ସେଇଗୁଡ଼ାକ ଯୋଗାଏ। ସେ ଖାଦ୍ୟ ଯୋଗାଇ ପାରେ ନାହିଁ। କେହି ଆମେ ଖାଦ୍ୟ ତିଆରି କରିପାରିବା ନାହିଁ, କେବଳ ଗଛ ହିଁ ଖାଦ୍ୟ ତିଆରି କରିପାରେ। ହେଲା, ବୃକ୍ଷମାନେ ବି ତା ଅର୍ଥ ଖାଦ୍ୟ ଖାଆନ୍ତି। ଖାଦ୍ୟ ଖାଇଲେ କ'ଣ ହେବ? ଜୀବର ବୃଦ୍ଧି ହେବ।
ହେଲା। ତ ଆମର ବୃଦ୍ଧି ମଧ୍ୟ ହୋଇଥାଏ। ହେଲା, ଖାଦ୍ୟ ଖାଇବା ପରେ କ'ଣ ହୁଏ? ବୃଦ୍ଧି ହୁଏ। ଜୀବର ବୃଦ୍ଧି ହୁଏ। ହେଲା, ଜୀବର ବୃଦ୍ଧି ହୁଏ। ବୃଦ୍ଧି ହୁଏ କେମିତି? ତମେ କେତେ 5 ବର୍ଷ ପୂର୍ବରୁ, 6 ବର୍ଷ ପୂର୍ବରୁ ପ୍ରଥମ ପଢ଼ୁଥିଲ, ହଁ କି ନାହିଁ? ଏବେ କ'ଣ ପଢ଼ୁଛ? ଧୀରେ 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 ବଢ଼ି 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 ଏବେ ଷଷ୍ଠ ପଢ଼ିଲଣି, ହଁ କି ନାହିଁ? ତ ସେଇଭଳିଆ ଆମର କ'ଣ ହୁଏ? ବୃଦ୍ଧି ହୁଏ। ଆମର ହୁଏ ସେମିତି। ଦେଖିବ ବାଛୁରୀ, ଗାଈର ବାଛୁରୀ ଗୁଡ଼ାକ ଛୋଟ ଥିଲେ ଧୀରେ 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 ବଡ଼ ବି ଅଣ୍ଡିରା ହେଇଥିବ, ତାକୁ ବଳଦ କରିଦିଆଯାଏ, ପୁଣି ବଳଦ କରିକି ତାକୁ ହଳ କରାଯାଏ। ହେଲା, ବହୁତ ଶୀଘ୍ର। ଆମେ ଆମ ଜୀବନରେ ଆମଟା ବହୁତ ଲେଟ୍ରେ ହୁଏ, କିନ୍ତୁ ଗାଈମାନଙ୍କର, ଗାଈ, ବଳଦ ତଥା ଛେଳି, ମେଣ୍ଢା ଏମାନଙ୍କର, କୁକୁର ଏମାନଙ୍କର ବହୁତ ଶୀଘ୍ର ହୋଇଯାଏ। ହେଲା, ଅନ୍ୟ ଜୀବଜନ୍ତୁଙ୍କର ପ୍ରାୟ ଶୀଘ୍ର ହୁଏ। ହେଲା, ସେମାନେ ବହୁତ ଶୀଘ୍ର ବଡ଼ ହୋଇଯାଆନ୍ତି ତାଙ୍କ ଛୁଆମାନେ। ସେଠି ପୁରା ଭଲ ଭାବରେ ଲକ୍ଷ୍ୟ କରିପାରିବ। ତୁମ ଘରେ ଯଦି ବି ଗାଈ ଥିବ, ଦେଖିବ ତାର ବାଛୁରୀ ଯେତେବେଳେ ଜନ୍ମ ହେବ, ଜନ୍ମ ହେଲା ଦିନ ହିଁ ଦୌଡ଼େ ପୁରା। ଆମେ ଜନ୍ମ ହେଲା ଦିନ ଦୌଡ଼ି ପାରିବା? କେହି ବି ନୁହଁ। ବର୍ଷେ ଦେଢ଼ ବର୍ଷ ନହେଲା ପର୍ଯ୍ୟନ୍ତ ଆମେ ଦୌଡ଼ି ପାରିବା ନାହିଁ। ଚାଲି ତ ପାରିବାନି, ଦୌଡ଼ିବା କ'ଣ, ଚାଲିପାରିବାନି। ହେଲା, ତ କିନ୍ତୁ ଆମର ଯେଉଁ ବାଛୁରୀ ବା ଛେଳି ଛୁଆ ଗୁଡ଼ାକ କ'ଣ, ଯେଉଁଦିନ ଜନ୍ମ ହେବେ ସେଇଦିନ ହିଁ ଦୌଡ଼ି ପାରନ୍ତି। ହେଲା, ତ ସବୁ କ'ଣ ଜୀବରେ ବୃଦ୍ଧି ହୁଏ। ବୃକ୍ଷରେ ମଧ୍ୟ ବୃଦ୍ଧି ହୁଏ। ବୃକ୍ଷ ତ ବଢ଼ିବାଟା ଜାଣିଛ ଭଲ ଭାବରେ। ହେଲା, ଜୀବର ବୃଦ୍ଧି ହୁଏ। ଆଉ କ'ଣ ହୁଏ? ଆଉ ଗୋଟେ ଶୋଷଣ। ଶୋଷଣ କ'ଣ ଆଜ୍ଞା? ହେଲା, ନିଶ୍ୱାସ ପ୍ରଶ୍ୱାସ, ଏଇଟାକୁ କୁହାଯାଏ ଶୋଷଣ। ହେଲା, ଆମେ ସବୁ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛେ। ସମସ୍ତ ଜୀବମାନେ ମଧ୍ୟ ସେଇ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରନ୍ତି। ଆଚ୍ଛା, ମନେ ଅଛି ତୁମର ପ୍ରଶ୍ୱାସରେ ଆମେ କ'ଣ ନେଉ, ନିଶ୍ୱାସରେ କ'ଣ ଛାଡ଼ୁ? ପ୍ରଶ୍ୱାସରେ ଆମେ ଅମ୍ଳଜାନ ଗ୍ରହଣ କରୁ, ଆଉ ନିଶ୍ୱାସରେ କ'ଣ ଛାଡ଼ୁ? ଅଙ୍ଗାରକାମ୍ଳ। ପ୍ରକୃତରେ ମନେ ରଖିଥିବ ଯେ ଆମେ ଯେଉଁ ଭିତରକୁ ନେଉଛେ କେବଳ ଅମ୍ଳଜାନ ଯାଉନାହିଁ ଏବଂ ଯାହା ବି ଛାଡ଼ୁଛେ କେବଳ ଅଙ୍ଗାରକାମ୍ଳ ଆସୁନାହିଁ। କ'ଣ କ'ଣ ଆସୁଛି ଦେଖ। ଆମେ ତମେ ଜାଣିଥିବ ଯେ ଆମ ବାୟୁମଣ୍ଡଳରେ କେତେ ଭାଗ ଅମ୍ଳଜାନ ଅଛି, କେତେ ଭାଗ କେଉଁ କେଉଁ ବାୟୁ ଗ୍ୟାସ୍ କେଉଁ କେଉଁ କେତେ କେତେ ପରିମାଣରେ ଅଛି ଜାଣିଛ। ଅମ୍ଳଜାନ ଅଛି 21% ବା 21 ଶତକଡ଼ା 21 ଭାଗ, 100 ଭାଗରୁ 21 ଭାଗ। ଆଉ 78 ଭାଗ କ'ଣ ଅଛି? ନାଇଟ୍ରୋଜେନ୍ ବା ଯବକ୍ଷାରଜାନ। ଆଉ କ'ଣ ଅଛି? ଅନ୍ୟାନ୍ୟ ଗ୍ୟାସ୍, ଅଙ୍ଗାରକାମ୍ଳ, ଆର୍ଗନ, ନିଅନ, ଯେତେ ସବୁ ମାନେ ଅଲଗା ଗ୍ୟାସ୍ ଅଛି, ଉଜାନ, ହିଲିୟମ, ଏଗୁଡ଼ାକ ଆଉ 1%, ସବୁଗୁଡ଼ାକ ମିଶିକି 1% ବା 100 ଭାଗରୁ ଭାଗେ ଅଛି। ତ ସେଗୁଡ଼ାକ ସବୁ ମିଶିକି ଯାଏ ଆମ ଭିତରକୁ। ହେଲା, ମାନେ ଆମ କେତେ ଅମ୍ଳଜାନ ଅଛି ବାୟୁମଣ୍ଡଳ 21%, ତ ସେ 21% ଟୋଟାଲ୍ ବାୟୁ ଆମେ ଯେତିକି ବି ନେବା 21% ଆମ ବଡି ଭିତରକୁ ଯିବ। ସେଇଠି ଆମ ଫୁସଫୁସ କ'ଣ କରେ? 6%କୁ ରଖିଦିଏ। କେତେ ପରସେଣ୍ଟ? 6%। 6% ମାନେ ଆଉ ରହିଲା କେତେ? 15% ଅମ୍ଳଜାନ। ଯେଉଁ 15% ହେଲା, 6% ଯେଉଁ ରହିଗଲା ଭିତରେ, ସେଇ 6%ର ଜାଗା କିଏ ଫିଲ୍ଅପ୍ କରିବ? ଅଙ୍ଗାରକାମ୍ଳ। ହେଲା, ଆମ ବଡ଼ିରୁ ପୁଣି ଅଙ୍ଗାରକାମ୍ଳ, ସେଇ 6% ଅମ୍ଳଜାନ ରହିଲା ଭିତରେ ଆଉ 6% ଅଙ୍ଗାରକାମ୍ଳ ବାହାରକୁ ବାହାରି ଆସିଲା। ହେଲା, ଏଇଭଳିଆ ହେଇଥାଏ। ଆଉ ଟୋଟାଲ୍ ଆମେ ଯାହା ନେଉଛେ ସବୁ ଗୁଡ଼ାକ ଅକ୍ସିଜେନ୍ ନୁହଁ। ଯେଉଁ ଏବେ ଯେଉଁ କରୋନାର ଦ୍ୱିତୀୟ ଲହର ଆସିଥିଲା, ସେଥିରେ କ'ଣ ହେଇଥିଲା? ସବୁ ଅକ୍ସିଜେନ୍ର କମି ପଡ଼ୁଥିଲା। ସେଠି ଅକ୍ସିଜେନ୍ର କମି ପଡ଼େ ମାନେ କ'ଣ? ଆମର ସେଇଠି ଅକ୍ସିଜେନ୍ଟା ଛାଣି ହେଇକି ରହିପାରେ ନାହିଁ। ଯେଉଁ 6% ରହିବା କଥା, ସେ 6% ରହିପାରେ ନାହିଁ। ଆମ ଫୁସଫୁସ ଦୁର୍ବଳ ହେଇଯାଇଥାଏ ସେତେବେଳେ, ତାକୁ ରଖିପାରେ ନାହିଁ, 6% ରଖିପାରେ ନାହିଁ। ସେଥିପାଇଁ କ'ଣ କରାଯାଏ? ପୁରା ଅକ୍ସିଜେନ୍ ମାସ୍କ ଲଗାଯାଏ। ଟୋଟାଲ୍ ଖାଲି ଅକ୍ସିଜେନ୍ ଗୁଡ଼ାକ, ଏଠି ଯବକ୍ଷାରଜାନ, ଅମ୍ଳଜାନ ସବୁ ମିଶିକି ଯାଉଥିଲା। ସେଟା ଯେ କେବଳ ଅକ୍ସିଜେନ୍କୁ ବା ଅମ୍ଳଜାନକୁ ଦିଆଯାଏ ମୁହଁରେ। ହେଲା, ମାନେ ଦେଲେ ଖାଲି ଅକ୍ସିଜେନ୍ଟା ହିଁ ଯିବ, ଯାହା ବି ରହିବ ସବୁ ଯାକ ବଡ଼ିରେ ଲାଗିପାରିବ। 6%ରୁ ଅଧିକ ହେଇଯିବ ପଛେ କମିବ ନାହିଁ। ସେଥିପାଇଁ ସେ ଯେଉଁ ଅକ୍ସିଜେନ୍ ମାସ୍କ ଲଗାଯାଏ, ଏ କଥାଟା ମନେ ରଖିଥିବ। ହେଲା, ତୁମ ଏଇ ବହିରେ ନାହିଁ, କିନ୍ତୁ ତଥାପି ଖାଲି ଜାଣିଥାଅ କହିଦେଲି। ହେଲା, ତାହେଲେ ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you.